ତେଜିଲା ମେଟ୍ରୋ ରାଜନୀତି। ନବୀନଙ୍କ ଟାର୍ଗେଟ ପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ କଡ଼ା ଜବାବ। ଯେଉଁପରି ଭାବେ ମେଟ୍ରୋ ପ୍ରକଳ୍ପ ହେଉଥିଲା, ତାହା ସଫଳ ହୋଇନଥାନ୍ତା। କେନ୍ଦ୍ର ସହାୟତାରେ ମେଟ୍ରୋ ପ୍ରକଳ୍ପ ହେବ। ପ୍ରଥମେ କଳ୍ପନାରୁ ନନ୍ଦନକାନନ ପର୍ଯ୍ୟନ୍ତ ଓଭରବ୍ରିଜ୍ ନିର୍ମାଣ କରାଯିବ। ଭୁବନେଶ୍ୱର ମେଟ୍ରୋ ଟେଣ୍ଡର ବାତିଲ ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି ଆଉ ବୟାନବାଜି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସରକାରଙ୍କୁ ଟାର୍ଗେଟ କରିବା ପରେ ଏହାର ଜବାବ ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ମେଟ୍ରୋ ଟେଣ୍ଡର ବାତିଲ ହେବା ପରେ ଗତକାଲି ଟ୍ୱିଟ୍ କରି ନବୀନ ଲେଖିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଲୋକଙ୍କୁ ଧୋକା ଦେଲେ। ଏହି ପ୍ରକଳ୍ପକୁ ବାତିଲ କରି ସହରକୁ 10 ବର୍ଷ ପଛକୁ ଠେଲିଦେଲେ ସରକାର। ଏହାର ଜବାବରେ ଆଜି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ବାତିଲ ହୋଇନି, ଲୋକଙ୍କୁ ବିଭ୍ରାନ୍ତି କରାଯାଉଛି। ଯେଉଁପରି ଭାବେ ମେଟ୍ରୋ ପ୍ରକଳ୍ପ କାମ ହେଉଥିଲା, ତାହା ସଫଳ ହୋଇନଥାନ୍ତା। କାମ ବିଳମ୍ବ ହେଉଥିବାରୁ ଟେଣ୍ଡରକୁ ବାତିଲ କରାଯାଇଛି। ମୋହନ ସରକାର ତର୍ଜମା କରି ଲୋକାଭିମୁଖୀ ବ୍ୟବସ୍ଥା କରୁଛନ୍ତି। ଏହା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ହୋଇଛି, ଉପମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନେଉଛନ୍ତି। ବିଭିନ୍ନ ରାଜ୍ୟ ଗସ୍ତ କରି ଏହି କମିଟି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ମେଟ୍ରୋର ଆବଶ୍ୟକତା ଅଛି। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ବଢ଼ିଛି। ଏହାର ସମାଧାନ ପାଇଁ ପ୍ରଥମେ କଳ୍ପନା ପାଖରୁ ନନ୍ଦନକାନନକୁ ଯାଇଥିବା ରାସ୍ତାକୁ ଓଭରବ୍ରିଜ୍ ନିର୍ମାଣ ହେବ। ଏହାପରେ ସରକାର ମେଟ୍ରୋ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।